ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଦେଖୁ ଦେଖୁ ଅପେକ୍ଷା ପୁରା ସରିଯାଇଛି ଆଉ ଆଜି ହେଉଛି ଏପ୍ରିଲ ମାସର 12 ତାରିଖ। 12 ତାରିଖ ଆଉ ଆମର ଏକମାତ୍ର ଭଣଜା ରାଧାକାନ୍ତଙ୍କର ଆଜି ହେଉଛି ବ୍ରତଘର, ମାନେ ବ୍ରତଘରର ପୂର୍ବ ଦିନର ଭ୍ଲଗ୍ ଏଇଟା। ଆଜି ମଙ୍ଗନ ହେବ, ତା ସହିତ ଦିଅ ମଙ୍ଗୁଳି ଯେଉଁଟାକୁ କୁହାଯାଏ, ଚାରିକ୍ରମ, ସେଇ ସବୁ ଜିନିଷ ଅଛି। ତ ପ୍ରଥମରେ ଷ୍ଟାର୍ଟ ହେଇଯାଇଥିଲା ସକାଳୁ ସକାଳୁ ଚାରିକ୍ରମ। ତ ବଡ଼ ମାଇଁ ହିସାବରେ ମାନେ ରେଡ଼ି ହେଇକି ପୁରା ମୁଁ ସଜେଇ ହେଇଯାଇଥିଲି। ତାପରେ ଷ୍ଟାର୍ଟ ହେଇଯାଇଥିଲା, ନନା ଯେହେତୁ ଆସିଯାଇଥିଲେ, ଡ୍ରଇଂ ରୁମ୍ଟାରେ ହିଁ ଚାରିକ୍ରମ ହେବ, ତ ସିଏ ତାଙ୍କର ସବୁ ପ୍ରିପାରେସନ୍ କରୁଥିଲେ। ତା ମଝିରେ ଭୋଜି, ଯେହେତୁ ଘର ଲୋକ, ରିଲେଟିଭ୍ ସମସ୍ତେ ଆସିବେ, ସେଥିପାଇଁ ଛୋଟ ଗୋଟେ ଭୋଜିର ମଧ୍ୟ ଆୟୋଜନ କରୁଥିଲେ। ଉପରୁ ସବୁ ହଣ୍ଡା, ରସ, ବହୁତ ସାରା ବର୍ତ୍ତନ କିଛି ଦରକାର ଥିଲା, ତ ଅପା ମା ମିଶିକି ସେସବୁ କଡ଼ାକଡ଼ି କରୁଥିଲେ। ତାପରେ ମୁଁ ଏଇଠି ସମସ୍ତେ ମାନେ ଆସୁଥିଲେ ଯେହେତୁ, ମୁଁ ସମସ୍ତଙ୍କ ପାଇଁ ଚା ବନେଇ ଦେଇଥିଲି। ଛୋଟ ଛୋଟ ପେପର କପ୍ରେ ଏଇଠି ଚା ମୁଁ ଦେଇଦେଉଛି, କାହିଁକିନା ଜାଣିଛନ୍ତି ଭୋଜି ଘରେ କପ୍ସ, ଗ୍ଲାସ୍ ତ ଏଇସବୁ ବହୁତ ଦରକାର ପଡ଼େ। ସେଥିପାଇଁ ସବୁଠୁ କନଭିନିଏଣ୍ଟ ରହେ ମୋତେ ପେପର କପ୍ଟା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ସବୁ ପ୍ରୋସେସ୍, ଯେଉଁଥିରେ କି ମାଟି ହାଣ୍ଡି ଗୁଡ଼ା ଯାହା ଥିଲା ସେଇଟାକୁ ମୁଁ ବନ୍ଦାପନା କରିକି ପ୍ରଥମେ ରଖିଦେଇଥିଲି। ତାପରେ ନନା ଏଇଠି ଆସିଯାଇଥିଲେ, ମାନେ ଦୁଇ ନନା ଆସିଯାଇଥିଲେ। ଚାରି କମରେ ମା ଆଉ ବାବା ବସିବେ, ତ ସେଥିପାଇଁ ସେମାନେ ମଧ୍ୟ ରେଡ଼ି ହେଇକି ଆସିଯାଇଥିଲେ। ଚାରିକ୍ରମ ଯେଉଁମାନେ ଜାଣିନାହାନ୍ତି, ବ୍ରାହ୍ମଣ ଘରର ବ୍ରତ ଘର ହେଉଛି ହାଫ୍ ବାହାଘର ସହିତ ସମାନ, ମାନେ ଅଧା ବାହାଘର କହିଲେ ଚଳେ। ତ ସେଇ ହିସାବରେ ବ୍ରତ ଘରଟା ଆମ ବ୍ରାହ୍ମଣ ଘରେ ବହୁତ ଗୋଟେ ନିଆରା ଜିନିଷ, ବହୁତ ମାନେ ରିଚୁଆଲ୍ସ ଏଇଥିରେ ଅଛି। ମୁଁ ଜାଣିନି, ଘରଠୁ ଘର ମେ ବି କିଛି ଡିଫରେନ୍ସ ହେଇପାରେ, ବଟ୍ ଆମ ଘରେ ଯାହା ଅଛି ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ପ୍ରଥମରେ ସେପଟେ ଚାରିକ୍ରମ ଚାଲିଥାଏ, ନନା ମନ୍ତ୍ର ଏସବୁ ପାଠ କରୁଥାନ୍ତି। ଆମେ ସବୁ ଲେଡ଼ିଜ୍ 5 ଜଣ ମିଶିକି ଗଲୁ ପାଣି ଆଣିବା ପାଇଁ। ଏଇ ଯେଉଁ ପାଣିଟା ଅଣା ହେବ ନା, ଏଇଟାକୁ ରଖାହେବ, ଯେଉଁଥିରେ କି ଭଣଜାଙ୍କର ମାନେ ଯେଉଁ ହଳଦୀ ହେବ, ସେଇଥିରେ ତାଙ୍କୁ ସେ ପାଣିରେ ଗାଧା ହେବ। ତ ଏଇ ଯେଉଁ ପାଣିଟା ଆମର ଗୋଟେ ଜଣେ ନେବର ଅଛନ୍ତି, ତାଙ୍କ ଘରୁ, ସେ ଆଣ୍ଟିଙ୍କ ଘରୁ ଯାଇକି କୂଅରୁ ଆମେ ପାଣି ନେଇକି ପଳେଇ ଆସିଥିଲୁ। ତ ଏସବୁ ପ୍ରୋସେସ୍ ଆପଣମାନଙ୍କୁ ମୁଁ ବହୁତ କ୍ୱିକଲି ଦେଖେଇ ଦେଉଛି, ବଟ୍ ଆମକୁ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ଯେହେତୁ ଭିଡ଼ିଓ, ଫଟୋ ଏଇସବୁ ଚାଲିଛି, ତ ସେଥିପାଇଁ ବହୁତ ସାରା ପୋଜିସନରେ ଫଟୋ, ଭିଡ଼ିଓସ୍ ଏସବୁ ହେଉଥିଲା। ତ ବଡ଼ ଅପାଙ୍କୁ ତ ଆପଣମାନେ ଦେଖିଛନ୍ତି, ଆଗରେ ଗଲେ ବଡ଼ ଅପା, ତାପରେ ମୁଁ, ତାପରେ ମୋ ଯା, ତାପରେ ଆଉ ବାକି ରିଲେଟିଭ୍ ସବୁ, ଯେମିତିକି ମୋ ମାଇଁ ଶାଶୁ, ମାଉସୀ ଶାଶୁ, ଏମାନେ ସମସ୍ତେ ଆସିଯାଇଥିଲେ। ତ ଏଇଠି ହୁଳହୁଳି ଦେଇକି ଆମମାନେ ପାଣିକୁ ଗୋଟେ ମାନେ ଇଏଟାରେ, ଗୋଟେ ଜାଗାରେ ସବୁ ଏକାଠି ପକେଇଥିଲୁ। ବ୍ରତଘରରେ ଚାରିକ୍ରମ ଆଉ ଗୋଟେ ଥାଏ ଛଅ କର୍ମ। ତ ଚାରିକ୍ରମରେ କ'ଣ ହୁଏ ନା, ପୁଅ ମାନେ ଜନ୍ମ ହେବାଠୁ ନେଇକି ତା'ର ନାଭି ଛେଦନ, ତା ସହିତ ତା'ର କ୍ଷୀର ଚଟା, ଏଇ ସବୁ ଜିନିଷ ବହୁତ ସାରା ପ୍ରୋସେସ୍ ଅଛି। ମୁଁ ତ ସବୁଗୁଡ଼ା ପ୍ରୋସେସ୍ ଦେଖିପାରିଲିନି, ବଟ୍ ଯେତିକି ପାରିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ଯେତେବେଳେ ହୋମ ସବୁ ଷ୍ଟାର୍ଟ ହେଇଯାଇଥିଲା ନା, ଘର ସାରା ପୁରା ଧୂଆଁ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ ଆମର ଆଂସି ମାମା, ସିଏ ତ ସମସ୍ତଙ୍କ ପାଖରେ ଆଡ଼ଜଷ୍ଟ ହେଇଯାଉଥିଲା କି ମୋତେ ଡର ଲାଗୁଥିଲା କି ଅଚିହ୍ନା ଲୋକ ପାଖକୁ ନ ଯାଉ, କାହିଁକିନା ଟିକେ ଡର ଲାଗେ ନା ଛୋଟ ଛୁଆ। ବଟ୍ ସିଏ କ'ଣ କରିବ, ସିଏ ତାର ଦୁନିଆରେ ବହୁତ ସାରା ଏନ୍ଜୟ କରୁଥିଲା। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ, ଦିଅରଙ୍କ ଗାଡ଼ି ବି ଯାଉଥିଲା, ଆମ ଗାଡ଼ିରେ ଅଧା ଲୋକ, ଦିଅରଙ୍କ ଗାଡ଼ିରେ ଅଧା ଲୋକ, ଆମେ ବାହାରିଥିଲୁ ତାରାଦେବୀଙ୍କ ମନ୍ଦିର ପାଇଁ, କାହିଁକିନା ସେଇଠି ଯାହା ରିଚୁଆଲ୍ସ ସବୁ ହେବ, ଯେମିତିକି କ'ଣ ସେଇଟାକୁ ଆକ୍ଚୁଆଲି କୁହନ୍ତି ମୋର ମନେ ପଡ଼ୁନି, ବଟ୍ ପାଣି ଅଦଳ ବଦଳ ହେବ, ପାଞ୍ଚ ଘରୁ ମାନେ ପାଣି ଆସେ ସେଇଟା। ତ ଏଇଠି ମୁଁ ପହଞ୍ଚି ଯାଇଥିଲି ତାରାଦେବୀଙ୍କ ମନ୍ଦିରରେ। ମାଆଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ଆସିଥିଲି ଦିଅରଙ୍କ ବାହାଘର ଟାଇମ୍ରେ, ପୁଣି ଏବେ ଆସୁଛି। ଏଇ ଯେଉଁ ସୌଭାଗ୍ୟ ଗୁଡ଼ା ମିଳେ ନା ମାଆଙ୍କୁ ଦେଖିବାର, ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ମନ୍ଦିରରେ କିଛି ଗହଳି ବି ନଥିଲା, ତ ଆରାମସେ ଆମର ସବୁ କାମ ମଧ୍ୟ ହେଇସାରିଥିଲା। ତ ଏଇଠି ଆପଣମାନେ ବି ମା ତାରାଦେବୀଙ୍କର ଦର୍ଶନ କରିନିଅନ୍ତୁ। ଆଉ ଏଇଠି ଆମ ସାନ ମାଉସୀ, ମାନେ ମାଆଙ୍କର ଇଏ ହେଉଛନ୍ତି ସାନ ଭଉଣୀ, ସିଏ ଟିକେ ରିଚୁଆଲ୍ ସବୁ, ଯେମିତିକି ଚିତା ଦେବା, ତା ସହିତ ହଳଦୀ ଚାଉଳ ଗୋଳେଇକି ରଖିବା, ଏଇସବୁ କଳସ ବାଢ଼ିବା, ଏଇସବୁ ଯୋଗାଡ଼ କରିଦେଇଥିଲେ। ତାପରେ ମୁଁ କ'ଣ କରିଥିଲି, ଟିକେ ଯେଉଁ ଭୋଗ ମାନେ କରାଯାଏ, ସେଇଟାକୁ ପାଣି ଛଡ଼େଇ ଦେଇଥିଲି। ଆମ ପଟେ ପାଣି ଛଡ଼େଇବା କୁହନ୍ତି, ଆପଣମାନଙ୍କ ପଟେ କ'ଣ କୁହନ୍ତି କହିବେ। ତାପରେ ଯେହେତୁ ବଡ଼ ମାଇଁ ମାମୁଁ ଆମେ, ମାନେ ପଣ୍ଡା ବାବୁ ମୁଁ ହେଉଛୁ ବଡ଼ ମାଇଁ ମାମୁଁ, ସେଥିପାଇଁ ସବୁ ରିଚୁଆଲ୍ସ ପ୍ରାୟ ଆମ ପାଖରୁ ହିଁ ଷ୍ଟାର୍ଟ ହେଉଥିଲା। ଆଉ କାଲି ତ ବ୍ରତଘର ପୁରା, ତ ବ୍ରତଘରର ପୁରା ରିଚୁଆଲ୍ସ ମୁଁ ହିଁ କରିବି, ଯେମିତି ପଞ୍ଚୁଗ୍ରାସ ରାନ୍ଧିବାଠୁ ଆରମ୍ଭ କରିକି ଭଣଜାଙ୍କୁ ପରସିବା ପର୍ଯ୍ୟନ୍ତ ସବୁ କରିବୁ। ଆଉ କାଲି ଉପବାସ ମଧ୍ୟ, ସେଇ ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରିଚୁଆଲ୍ସ କରୁଛି। ଏଇସବୁ ମୋ ପାଇଁ ପୁରା ନୂଆ ହେଇଥିଲା। ବାହାଘର ପରେ ଗୋଟେ ଏମିତିଆ ଫଙ୍କସନ୍ ମୁଁ କେବେ ବି ଆଟେଣ୍ଡ କରିନଥିଲି, ନା ମୋ ବାପଘର ସାଇଡ଼ରୁ ଆଟେଣ୍ଡ କରିଥିଲି, ନା ଶାଶୁଙ୍କ ଘର ସାଇଡ଼ରୁ ଆଟେଣ୍ଡ କରିଥିଲି। ସେଥିପାଇଁ ମୁଁ ବି ପଚାରି ପଚାରି ବହୁତ କିଛି ଜିନିଷ କରୁଥିଲି ଆଉ ବହୁତ କିଛି ଜିନିଷ ମୋତେ ଜାଣିବା ପାଇଁ ମଧ୍ୟ ପଡ଼ିଲା। ଏଇଠି କୁମ୍ଭ ପାଖରେ ଟିକେ କଦଳୀ, ସାକର, ଏମିତି ସବୁ ଭୋଗ ଜିନିଷ ସବୁ ପୂଜା କରାଗଲା। ତ ତାକୁ ମୁଁ ପୂଜା କରିଦେଉଛି। ତାପରେ ଆମେ କ'ଣ କରିବୁ, ହଳଦୀ ତା ସହିତ ଚାଉଳ ଆଉ ପାଣି ଅଦଳ ବଦଳ କରିକି ଆମେ 5 ଜଣ ସବୁ ଅଦଳ ବଦଳ କରିବୁ। ଏବେ ଯିବୁ ମାଆଙ୍କ ପାଖରେ ପୁଣି ଆଉଥରେ ମାନେ ମୁଣ୍ଡିଆ ମାରିବୁ। ତା ସହିତ ବହୁତ ସାରା ଜିନିଷ ଆସିଥିଲା, ଯେମିତିକି ରାଧାକାନ୍ତଙ୍କର ମୁକୁଟ, ତାଙ୍କର ମାଳ, ଏସବୁ, ଆଉ କିଛି ସୁନା ଜିନିଷ ଠାକୁରଙ୍କ ପାଖରେ ପୂଜା ହୁଏ। ଠାକୁରଙ୍କ ପାଇଁ ଗୋଟେ ନୂଆ ଲୁଗା ମଧ୍ୟ ଆସିଥିଲା। ସେଇ ସବୁ ଆମେ ଏବେ ଠାକୁରଙ୍କୁ ଅର୍ପଣ କରିକି ବାକି ରିଚୁଆଲ୍ ସବୁ କରିବୁ। ଏଇସବୁ ରିଚୁଆଲ୍ ସରୁ ସରୁ ପାଖାପାଖି 2ଟା ହେଇଯାଇଥିଲା। ତାପରେ ଘରକୁ ଆସିକି ଦେଖିଲା ବେଳକୁ ମାନେ ଅଧା ଅଧି ସବୁ ହେଇଯାଇଥିଲା, ଯାହା ହୋମ ସେଇ ସବୁ ସରିଯାଇଥିଲା। ଆଉ ରାଧାକାନ୍ତଙ୍କର ନାଭି ଛେଦନ, ତା ସହିତ କ୍ଷୀର ଚଟା ଏସବୁ ହେଇଯାଇଥିଲା। ମା ବାବା ଏସବୁ ଜିନିଷ କରୁଥିଲେ। ସେମାନେ ମଧ୍ୟ କିଛି ନ ଖାଇକି ଉପବାସ ରହିଥିଲେ। ଚାରିକ୍ରମ ପରେ ସେମାନେ ଖାଇଥିଲେ। ଆଉ ଆଜି ଯେହେତୁ ଆମର ଚାରିକ୍ରମ ସରିଯାଉଛି, ସେଥିପାଇଁ କାଲିର ଅଧା କାମ ସରିଯାଏ। ବହୁ ଜଣଙ୍କ ଘରେ ମୁଁ ଦେଖିଛି ଚାରିକ୍ରମ ବହୁତ ମାନେ ଭୋରୁ କରନ୍ତି, ଆଉ ତାପରେ ଛଅ କର୍ମଟା ଦିନ ସାରା ଯେମିତି ବ୍ରତ ଘର ଚାଲିବା କଥା ଚାଲେ। ତ ଏଇଠି ପୁତୁଲ ଆଉ ଆଞ୍ଜେଲ ଏଇ ସମସ୍ତେ ବସିକି ସେ ପୂଜା ସବୁ ଦେଖୁଥିଲେ। ଏବେ ଟିକେ ଧୂଆଁ ଏସବୁ ଟିକେ କମ୍ ହେଇଯାଇଥିଲା, ତ ଆଖି ପାଖି ବିଲକୁଲ ବି ଜଳୁନଥିଲା। ତ ସମସ୍ତେ ଏଇଠି ଆମେ ବସିକି ଟିକେ ବ୍ରତ ଘର ସବୁ ଦେଖିଲୁ। ତାପରେ ହୋମ ଯଜ୍ଞ ସବୁ ସରିଯାଇଥିଲା। ତ ଏଇଠି ଯିଏ ଆମର ଭଣ୍ଡାରୀ ଯିଏ, ସିଏ ଏସବୁ ସଫା କରିବା କଥା, ତ ସିଏ ହିଁ ସଫା ସବୁ କରୁଥିଲେ। ଏପଟେ ନନା ଆସିଯାଇଥିଲେ ପୁଣି ଆଉଥରେ ବାବା। ଏଇଠି କ'ଣ ପିତୃପୁରୁଷଙ୍କୁ କ'ଣ ପିଣ୍ଡ ଦାନ ଗୋଟେ ଅଛି ରିଚୁଆଲ୍ସ, ଏଇଟା ତ ମୁଁ ବିଲକୁଲ ବି ଜାଣିନଥିଲି, ଏଇଟା ମାନେ ଆଜି ହିଁ ଜାଣୁଛି। ତ ଏଇ ପିଣ୍ଡ ଦାନ ପ୍ରୋସେସଟା ପୁଣି କରିବେ, ତାପରେ ସମସ୍ତେ ଆମେ ଖାଇବୁ।
ବ୍ରତଘର ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି। ଆପଣମାନେ ବହୁତ ଜଣ, ମୁଁ ଜାଣିଛି, ମୋର ମେକଅପ୍ ଲୁକ୍କୁ ବହୁତ ଆପ୍ରିସିଏଟ୍ କରିବେ। ସେଥିପାଇଁ ମୁଁ ଭାବିଛି କି ଯାହା ଯାହା ଏଇ ଡ୍ୟୁରିଂ ଭୋଜିରେ ଯାହା ଯାହା ପ୍ରଡ଼କ୍ଟ ସବୁ ବ୍ୟବହାର କରିବି, ଆପଣମାନଙ୍କୁ ତାର ଲିଙ୍କ୍ ଦେଇଦେବି, ତ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ସେଇଟା ହିଁ ସେୟାର କରିବା ପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଯେମିତି ଗରମ ହେଉଛି ଓଡ଼ିଶାରେ, ସେଇ ଗରମରୁ ରକ୍ଷା ପାଇବା ପାଇଁ ଆପଣମାନେ ମିନିମମ୍ ମେକଅପ୍ ହିଁ କରନ୍ତୁ ଆଉ ଆପଣମାନଙ୍କ ମୁହଁଟା ବହୁତ ଫ୍ରେଶ୍ ଲୁକ୍ ଆସିବ। ତ ମୁଁ ପ୍ରଥମେ ଫେସୱାଶ୍ ପରେ ମଇଶ୍ଚରାଇଜ୍ କରିଥିଲି ମୁହଁକୁ। ତାପରେ ମୁଁ ୟୁଜ୍ କରିଥିଲି ମେବଲିନ୍ ଫିଟମିର ଫାଉଣ୍ଡେସନ୍। ମୋର ସେଡ଼୍ ହେଉଛି 230, ଯେଉଁଟାକି ଏମିତିଆ ସେଡ଼୍ରେ ଅଛି। ତ ଏଇ ସେଡ଼୍ଟା ମୋ ସ୍କିନ୍ ଟୋନ୍ ହିସାବରେ ମୁଁ ନେଇଛି। ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ବହୁତ ସାରା ସେଡ଼୍ ସେଇଠି ଅଛି, ଦେଖିକି ନେଇପାରିବେ। ଏଇଟା ମୁଁ ନେଇଛି ଆମାଜନରୁ। ଆମାଜନରୁ ବହୁତ ସାରା ଯାହା ବି ପ୍ରଡ଼କ୍ଟ ଦେଖିଛି, ସବୁଗୁଡ଼ା ଆମାଜନରୁ ହିଁ ସପିଂ ହେଇଛି। ତ ତାର ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଟା ଏମିତି ପ୍ୟାକେଜିଂରେ ଅଛି, ବହୁତ ସୁନ୍ଦର ପ୍ୟାକେଜିଂ ୟାର, କମ୍ ପ୍ୟାକେଜିଂରେ ଅଛି। ଯେତିକି ଆପଣମାନଙ୍କୁ ଦରକାର ସେତିକି ଆପଣମାନେ ନିଅନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଡଟ୍ ଦେଖେଇ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣମାନଙ୍କ ସ୍କିନ୍ରେ ବ୍ଲେଣ୍ଡ ହେଇଯାଏ। କିଛି ବି ଏମିତି ବ୍ୟୁଟି ବ୍ଲେଣ୍ଡର ହେଲା, ସ୍ପଞ୍ଜ ହେଲା, ବ୍ରସ୍ ହେଲା, କିଛି ବି ଦରକାର ନାହିଁ ବ୍ଲେଣ୍ଡ କରିବା ପାଇଁ। ଫିଙ୍ଗର ଟିପ୍ସ ଏନଫ୍। ତ ଯେତିକି ଆପଣମାନଙ୍କୁ କ୍ୱାଣ୍ଟିଟି ଦରକାର, ସେମିତିଆ କରିକି ଆପଣମାନେ ଆରାମସେ ଲଗେଇ ଦେବେ। ଆଉ ଯଦି ଆପଣଙ୍କ ମୁହଁରେ ଦାଗ ଅଛି, ଡାର୍କ ସର୍କଲ୍ ଅଛି, ତାକୁ ହାଇଡ୍ କରିବା ପାଇଁ ଆପଣମାନେ କନସିଲର ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଛି ଏଇ ପ୍ରୋ କନସିଲର ଗୋଟେ କନସିଲର, ଯେଉଁଟାକି ଏମିତି ବ୍ରସ୍ରେ ଅଛି। ଯେତିକି ଆପଣମାନଙ୍କୁ ଦରକାର ସେତିକି ଏରିଆ ଆପଣମାନେ ଏଇ ବ୍ରସ୍ ମାଧ୍ୟମରେ କଭର କରିପାରିବେ। ଯେଉଁ ଲିପ୍ସ ଏରିଆରେ ଟିକେ ପିଗମେଣ୍ଟ ହେଇଯାଏ, ତ ଏମିତି ବ୍ରସ୍ ଭାବରେ ଆପଣମାନେ ଯଦି ୟୁଜ୍ କରିବେ, ତାହେଲେ ଦେଖନ୍ତୁ କେତେ ଇଜିଲି ଏଇଟା ଲାଗିଯାଉଛି। ତ ଏଇ କନସିଲରଟା ମୁଁ ୟୁଜ୍ କରିଥିଲି ଜଷ୍ଟ ଏଇ ଲିପ୍ସ ଏରିଆ ଟିକେ ହାଇଡ୍ କରିବା ପାଇଁ। ତ ଏଇଟା ରହିଲା ମୋର କନସିଲର। ତାପରେ ମୁଁ ୟୁଜ୍ କରିଥିଲି I shadow, କାହିଁକିନା ମୁଁ ପାଉଡ଼ର ଏଇସବୁ କିଛି ୟୁଜ୍ କଲିନି। ଯେହେତୁ ଖରା ଦିନ, ଝାଳରେ ବୋହିଯିବାର ସମ୍ଭାବନା ଅଛି, ସେଥିପାଇଁ ଯେତେ ମିନିମମ୍ ମେକଅପ୍ କରିବେ ସେତିକି ଭଲ। ତ I shadow ପାଇଁ ମୁଁ ସବୁବେଳେ ୟୁଜ୍ କରେ ଏଇ ନ୍ୟୁଡ଼୍ର I shadow palette, ଯେଉଁଟାକି ବହୁତ ଆଫୋର୍ଡେବଲ୍। ଏଇ ଗୋଟେ ଯଦି ପ୍ୟାଲେଟ୍ ଆପଣମାନେ ରଖିଦେଉଛନ୍ତି, ଆପଣମାନଙ୍କର ବହୁତ ସାରା ଫଙ୍କସନ୍ ଏଇଥିରେ କଭର୍ ହେଇଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ସବୁ ସେଡ୍ ଅଛି। ଆଉ ମୋର ସବୁଠୁ ବେଶୀ ୟୁଜ୍ ହୁଏ ଏଇ ପିଙ୍କ ଗ୍ଲିଟର ଆଉ ଏଇ ଯେଉଁ ପିଙ୍କଟା ଦେଖୁଛନ୍ତି, ଏଇ ଦୁଇଟା ଯାକ ଗ୍ଲିଟର। ଏଇଟାକୁ ମୁଁ ଆଞ୍ଜେଲ ପାଇଁ ବି ୟୁଜ୍ କରେ ତାର ଆଇସ୍ରେ ଲଗେଇବା ପାଇଁ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ପିଗମେଣ୍ଟେଡ୍। ଆପଣମାନେ ଯଦି ଦେଖିବେ, ଦେଖନ୍ତୁ କେତେ ପିଙ୍କ ଦେଖାହେଉଛି। ଆଉ ଗ୍ଲିଟର ଗୁଡ଼ା ତ ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଆପଣମାନଙ୍କୁ ଦେଖେଇବି ବୋଲି ଲଗେଇ ଦେଇଛି। ଏଇଟା ହେଉଛି ଗୋଟେ ପିଙ୍କ ସେଟ୍ଟା, ଏଇଟା ହେଉଛି ରେଡ୍ ସେଟ୍ଟା। ତ ଏଇ ସବୁ I shadow ଯଦି ଆପଣମାନଙ୍କ ପାଖରେ କଲର୍ ଅଛି, ତାହେଲେ ନିହାତି ଭାବରେ ଲଗେଇ ପାରିବେ। ଆଉ ଗୋଟେ ସଜେଷ୍ଟ କରିବି, ଯଦି ଆପଣମାନେ ଟିକେ ଆହୁରି ହେଭି ମେକଅପ୍ କିଛି ଲୁକ୍ ମାନେ କରୁଛନ୍ତି, ତାହେଲେ ସୁଇସ୍ ବିୟୁଟିର ଏଇଟା ଗୋଟେ palette, ultimate eyeshadow palette ବି ୟୁଜ୍ କରିପାରିବେ। ଏଇଟା ବି ବହୁତ ଆଫୋର୍ଡେବଲ୍। ଏଇଥିରେ ବି ଯେଉଁ କଲର୍ ଅଛି ନା, ଏଇଥିରେ ଆପଣମାନଙ୍କୁ ସବୁ ଟିକେ ନ୍ୟୁଡ୍ କଲର୍ର ଯଦି ଆପଣମାନେ ହାଲକା ଫୁଲକା କିଛି ମେକଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ। କେତେ ସୁନ୍ଦର ହେଇଛି। ଏଇଟାକୁ ମୁଁ ଏତେ ୟୁଜ୍ କରେନି, ବଟ୍ ରଖିଛି ପାଖରେ ନିହାତି ଭାବରେ, ଯେଉଁଥିରେ କି ମୋତେ ପିଙ୍କ କଲର୍ଟା ବହୁତ ୟୁଜ୍ ହୁଏ। ଏଇଟା ହେଉଛି ମୋର ସେକେଣ୍ଡ ଆଇସାଡୋ ପ୍ୟାଲେଟ୍। ଆଉ ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ତ ଅଧୁରା। ତ ଏଇଟା ମୁଁ ୟୁଜ୍ କରେ, ମୋତେ ଏଇଟା ବଢ଼ିଆ ଲାଗେ। ସୁଗର ପପ୍ର ଗାର୍ନେଟ୍ ଗ୍ଲାମ୍, ଆର ସେଡ଼୍ ହେଉଛି 04। ତ ଆର ବି ବହୁତ ବଢ଼ିଆ ବଢ଼ିଆ ସେଡ଼୍ ଅଛି, ତ ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ମୁଁ ନେଇଛି ପୁରା ରେଡ଼୍ କଲର୍, ଯେଉଁଥିରେ କି ଏଭ୍ରି ପାର୍ଟି ୱେର୍ ପାଇଁ ରେଡ଼୍ କଲର୍ଟା ବହୁତ ବଢ଼ିଆ ଲାଗିବ। ତାର ସବୁଗୁଡ଼ା ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଏବେ ବ୍ରତଘର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଏଇସବୁ କ୍ଲିପ୍ ହେଉଛି ସେଇ ଦିନର ସନ୍ଧ୍ୟାବେଳର କ୍ଲିପ୍, ଯେଉଁଟାକି ଆମେମାନେ ମନ୍ଦିରରୁ ସବୁ 7 ଜଣ ସବୁ ଏପଟ ସେପଟ କରିକି ଆଣିଥିଲୁ, ଅଦଳ ବଦଳ କରିକି ପାଣି, ତା ସହିତ ହଳଦୀ, ସେଇ ସବୁ ଏବେ କାମରେ ଲାଗିବ। ମାନେ ବ୍ରତ ଘରର ହଳଦୀ ରସମ ଏଇଟା। ତ ପ୍ରଥମେ ଯିଏ ବ୍ରତ ହେଉଛନ୍ତି ସେଇ ଛୁଆକୁ ଅଳତା ଲଗାଯାଏ। ତା ସହିତ ଯିଏ ବ୍ରତ କରନ୍ତି ତାଙ୍କ କୋଳରେ ବସିକି ସିଏ ଲଗାଏ। ତ ସେଥିପାଇଁ ଅପା ଏଇଠି ବସିଛନ୍ତି, ବଡ଼ ଅପା ଯେହେତୁ ବ୍ରତ କରିବେ ସେଥିପାଇଁ। ତ ଏଇଠି ଇଏ ହେଉଛନ୍ତି ମାଆଙ୍କର ମଝିଆ ଭଉଣୀ, ମାନେ ଆମ ମୋ ମାଇଁ ମାଉସୀ ଶାଶୁ ହେବେ। ତ ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲୁ। ଆମମାନେ ସବୁ ଲେଡ଼ିସ୍ ମିଶିକି ଏଇସବୁ ରିଚୁଆଲ୍ସ ଫଲୋ କରିବୁ। ତାପରେ କଳା ଲଗାଯିବ, ତାପରେ ହଳଦୀ ଲଗାଯିବ, ତାପରେ ପାଣିକୁ 7 ଥର ଛିଞ୍ଚାଯିବ। ତା ନର୍ମାଲି ବହୁତ ଜଣଙ୍କ ଘରେ ମୁଁ ଦେଖିଛି ପାଣିକୁ 7 ଜଣ 7ଟା କଳସୀରେ ଗାଧାନ୍ତି, ବଟ୍ ଆମ ଘରେ ଏମିତି ଛିଞ୍ଚାଯାଏ। ତ କେଉଁମାନଙ୍କର ଏଇ ରିଚୁଆଲ୍ସଟା ଅଛି, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ଏଇଠି ଦେଖନ୍ତୁ, ଅଳତା ରସମ ମଧ୍ୟ ହେଇଗଲା। ଏଇସବୁ ରିଚୁଆଲ୍ସ ଗୁଡ଼ା ବାହାଘରରେ ଆପଣମାନେ ନର୍ମାଲି ଦେଖିଥିବେ, ବଟ୍ ଯେହେତୁ ବ୍ରାହ୍ମଣ ଘରେ ବ୍ରତ ଘରଟାକୁ ଅଧା ବାହାଘର ବୋଲି ଧରାଯାଏ, ସେଥିପାଇଁ ବାହାଘରର ହଳଦୀଠୁ ନେଇକି ମେହେନ୍ଦି ସବୁ ରିଚୁଆଲ୍ସ ପ୍ରାୟ ମାନେ କଭର୍ ହେଇଯାଏ। ଆଜି ରାତିରେ ଆମେମାନେ ସବୁ ମେହେନ୍ଦି ମଧ୍ୟ ଲଗେଇବୁ। ତ ସେଥିପାଇଁ ଏବେ ସବୁ ଗନ୍ଧସଣ ଆକ୍ଚୁଆଲି ଏଇଟାକୁ କୁହାଯାଏ। ଏଇ ରିଚୁଆଲ୍ସଟା ସରିଲା ପରେ ମେହେନ୍ଦି ରସମ ହେବ।
ଟିକେ।
ଫାଇନାଲି ଆମର ପୁରା ଦିଅ ମଙ୍ଗୁଳା ଗନ୍ଧସଣ ସବୁ ସରିଲା। ଏବେ ଟାଇମ୍ ହେଉଛି ପାଖାପାଖି 8:15। ହଁ, ତ ଏତେ ଗରମ ହେଉଛି, ଏବେ ଜଷ୍ଟ ଏସିଟା ଅନ୍ କଲି ତ ଟିକେ ଶାନ୍ତି ମିଳୁଛି। କ'ଣ ହେଲା ମାମା? ପକି ଦେଇଛୁ ନା ତୁ? ତୁ ପକି ଦେଇଛୁ ନା? ସିଏ ବି ବିରକ୍ତ ହେଉଛି, କାହିଁକିନା ଗରମ ଏତେ ହେଉଛି ନା, ମାନେ ଛୋଟ ଛୁଆ ଗୁଡ଼ା କ'ଣ କରିବେ ବିଚାରା। ହଉ ହଉ, ତୁ ପାଣି ପିଏ, ମୁଁ ପାଣି ପିଇ ଦଉଛି। ପାଣି ପିଏ, ପାଣି ପିଏ, ମୁଁ ଦଉଛି। ପାଣି ପିଏ, ପାଣି ପିଏ, ମୁଁ ଦଉଛି। କ'ଣଟା ଏଇଟା? ଏଇଟା। No, thank you. ପାଣି ଧର। ସେ ପାଣି ମାନେ ଏତେ ଗରମ ହେଉଛି ନା, ଯଦି ପାଣି ଫାଣି ଭଲସେ ନ ପିଇବେ ତାହେଲେ ଡିହାଇଡ୍ରେସନ୍ ବି ହେଇଯିବ। ମାନେ ଆଜି ମୋର ମନ୍ଦିରରୁ ଆସିଲି ଲଞ୍ଚ ପରେ, ଏତେ ଜୋରରେ ହେଡ଼ାକ୍ କୁହନ୍ତୁନି, ମାନେ ପ୍ରବଳ ରେଟ୍ରେ ହେଡ଼ାକ୍। ତ ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବହୁତ ମିନିମମ୍ ମେକଅପ୍ରେ ମୁଁ କରିଥିଲି, ସକାଳେ ବି ମିନିମମ୍ କରିଥିଲି, ଏବେ ବି ସେଇ ଏମିତିଆ ମେକଅପ୍ କରିଛି। ଡିଟେଲ୍ସ ଯଦି ହେବ ମୁଁ କହିଦେବି ଆପଣମାନଙ୍କୁ। ସମସ୍ତେ ତ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲେ। ଏମିତିଆ ରେଡ଼ି ହେବା ପାଇଁ ନା ମୋତେ ବହୁତ ବଢ଼ିଆ ଲାଗେ, ବଟ୍ ମୌକା ବେଳେବେଳେ ମିଳେ, ବେଳେବେଳେ ମିଳେନି। ବାଙ୍ଗଲୋରରେ ଥିଲାବେଳେ ତ ଏଇସବୁ ସ୍ୱପ୍ନ ପରିକା ହିଁ ଲାଗେ, ବଟ୍ ଏବେ ଯେହେତୁ ଫଙ୍କସନ୍ ସବୁ ଅଛି, ଏବେ ମାନେ ଭଣଜାଙ୍କ ବ୍ରତ ପରେ ତାପରେ ପୁତୁରାର ବ୍ରତ ପାଇଁ ପ୍ରିପାରେସନ୍। ସେମାନଙ୍କର ବ୍ରତ ଅଛି 23ରେ।
ତ ଆଜି ହେଉଛି 11 ତାରିଖ, କାଲି ବ୍ରତର ଭୋଜି। ତ ମୋର କାମ ବହୁତ ସାରା, କାଲି ଉପବାସ ଏମିତି ସବୁ ରହିବ, କାହିଁକିନା ଯେହେତୁ ବଡ଼ ମାଇଁ, ତ ସମସ୍ତେ କହିଲେ କି ଘରର ବଡ଼ ମାମୁଁ ମାଇଁ ହିଁ ସବୁ କରିବେ, ତ ସବୁ ରିଚୁଆଲ୍ସ ସେ ହିସାବରେ ହେବ। ତ ଆପଣମାନେ ଦେଖିବେ କାଲି କ'ଣ କ'ଣ ସବୁ ହେଉଛି, କେମିତି କ'ଣ ସବୁ ଆମମାନେ କରୁଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଏଇଠି ଆନ୍ସି ମାମା, ବାଇ ଆନ୍ସି ମାମା, ବାଇ ବାଇ ସେ ବାଇ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ରିଚୁଆଲ୍ ସବୁ କହିବେ। ଆପଣଙ୍କ ପଟେ ମେ ବି ଅଲଗା ଅଲଗା ଥାଇପାରେ, କାହିଁକିନା ବ୍ରାହ୍ମଣରୁ ବ୍ରାହ୍ମଣ ବି ଯଦି ଅଲଗା ଅଲଗା କିଛି ହେଇଯାଏ ନା, ରିଚୁଆଲ୍ ସବୁ ଓଲଟ ପାଲଟ ହେଇଯାଉଛି। ମାନେ ମୋ ବାପ ଘର ଯଦି କଥା କହିବି, ମୋ ବାପ ଘର ପଟେ ଅଲଗା ଅଛି ଆଉ ଏବେ ଶାଶୁଙ୍କ ଘର ପଟେ ଅଲଗା ଅଛି। ତ ସେଇ ହିସାବରେ ସବୁ ରିଚୁଆଲ୍ସ ପୁରା ଏପଟ ସେପଟ ଏପଟ ସେପଟ। ତ ଆପଣମାନେ କହିବେ କି ଆପଣଙ୍କ ପଟେ ବି କେମିତି କ'ଣ ଅଛି। ଚାଲନ୍ତୁ, ଇନଷ୍ଟାରେ ଯାଇକି ନିହାତି ଭାବରେ ଫଲୋ କରିଦେବେ। ସେଇଠି ଏହି ଲୁକ୍ଟା ପୁରା ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରା ଶାଢ଼ୀ। ଏଇଟା ହେଉଛି ମୋର ଆକ୍ଚୁଆଲି ବାହାଘର ରିସେପସନ୍ ଶାଢ଼ୀ, ଯେଉଁଟାକି ଆମ ଘର ତରଫରୁ ହେଇଥିଲା। ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ବାଇ।